ଜଷ୍ଟ ଇମାଜିନ୍, ତୁମେ କ୍ଲାସ୍ 10, କ୍ଲାସ୍ 12 କିମ୍ବା କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ କିମ୍ବା ବିଜନେସମ୍ୟାନ୍ ହେବା ପାଇଁ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଏମିତି କିଛି କହିବାକୁ ଯାଉଛି, ଯାହା ଶୁଣିଲା ପରେ ହୁଏତ ଆପଣ ବି ସକ୍ ହେଇଯିବେ। ଟେନସନ୍ ନେବାରେ କିଛି ନାହିଁ। ଏଇ ଭିଡ଼ିଓକୁ ଦେଖି ସାରିବା ପରେ ଆପଣ ବୁଝିସାରିଥିବେ what is the negative impact of our jobs and exams. Let's find out its solutions. ମୋର କିଛି ପ୍ରଶ୍ନ ଅଛି, ହୁଏତ ଏବେ ତୁମର କିଛି ଡାଉଟ୍ କ୍ଲିଅର୍ ହୋଇଯାଇପାରେ। ଆମେ ପଢ଼ୁଛନ୍ତି କାହିଁକି? ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ। ଆମେ ଏକ୍ଜାମ୍ କାହିଁକି ଦେଉଛେ? ଭଲ କଲେଜରେ ପଢ଼ିବା ପାଇଁ। ଆମେ ଭଲ କଲେଜରେ କାହିଁକି ପଢ଼ିବା? ଭଲ ଜବ୍ କରିବା ପାଇଁ। ଆମେ ଭଲ ଜବ୍ କାହିଁକି କରିବା? ନିଜେ ରୋଜଗାର କରିକି ଖୁସିରେ ବଞ୍ଚିବା ପାଇଁ। ଆଚ୍ଛା, ତୁମକୁ କିଏ ଓ କାହିଁକି ଜବ୍ ଦେବ? ସେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ଜବ୍ ହେଉ, କାହିଁକି ସେ ଜବ୍ ଦେବ? ମନେକର ଜଣେ ଗୋଟିଏ ହସ୍ପିଟାଲ ଖୋଲିବାକୁ ଯାଉଛି। ସେ ନିଜେ ସେଇ ହସ୍ପିଟାଲର ସବୁ କାମ କରିବ କି? ନା, ତାକୁ ବିଭିନ୍ନ ଡକ୍ଟର, ନର୍ସ ଆଣ୍ଡ କିଛି ଷ୍ଟାଫ୍ ଦରକାର ହେବ। ମନେକର ସେ ସେହି ହସ୍ପିଟାଲ ପାଇଁ 20 doctor, 100 nurse and other staff ମିଶିକି 300 ଜଣଙ୍କୁ ସେ ସେଇଠି ଜବ୍ ଦେଲା। ସେଇଠି ଆପଣ ଜବ୍ ପାଇଲେ ଆପଣ ବି ସେଠି ରୋଜଗାର କରିପାରିବେ। ମନେ ରଖ, ସେ ରୋଜଗାର କରିବ ବୋଲି ତୁମକୁ ସେ ଜବ୍ ଦେଇନି। ସେ ସେଇ ହସ୍ପିଟାଲ ଦ୍ୱାରା କିପରି ଅଧିକା ଟଙ୍କା ରୋଜଗାର କରିବ, ସେଥିପାଇଁ ସେ ତୁମକୁ ଜବ୍ ଦେଇଛି। ହୁଏତ ଏଇଠୁ କିଛି ଲୋକ ଭିଡ଼ିଓ ଛାଡ଼ିନା ଚାଲି ଯାଇପାରନ୍ତି। ଯିବ, କିନ୍ତୁ ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦେଇକିନା ଯାଅ। ମୋତେ ଏବେ ତୁମେ କୁହ, ଏମିତି କ'ଣ ଚାନ୍ସ ଅଛି ତୁମେ ଜବ୍ ପାଇଯିବ? କିମ୍ବା ଜବ୍ ପାଇଗଲେ ବି ତୁମେ ସେହି ଜବ୍ଟାକୁ ଲାଇଫ୍ ଟାଇମ୍ ପାଇଁ କରିପାରିବ? ଯିଏ ହସ୍ପିଟାଲ ଖୋଲିଛି, ସେ ତୁମକୁ ଜବ୍ରୁ ବାହାର କରିନେ ଦିଏ, ସେଥିରେ କ'ଣ ଗ୍ୟାରେଣ୍ଟି ଅଛି? ବଟ୍ ଆଗାମୀ ଷ୍ଟୁଡେଣ୍ଟ ଯେଉଁମାନେ ଭାବୁଛ ମୁଁ ନିଟ୍ ଏକ୍ଜାମ୍ ଦେଇକି ଡକ୍ଟର ହେଇଯିବି, ସେମାନେ ହୁଏତ ଆଉ ଜବ୍ ପାଇ ନପାର, କାରଣ speedy growth on artificial intelligence ମାନେ AI। ଆଜିର ଏଇ ଭିଡ଼ିଓଟିକୁ ମୁଁ ତିନୋଟି ଚାପ୍ଟରରେ ଭାଗ କରିଦେଇଛି। First, positive impact of AI on students, negative impact of AI on students, job opportunities and challenges in the future. AI ଆସିଲା ପରଠାରୁ ବହୁତ ଷ୍ଟୁଡେଣ୍ଟ ଇଜିରେ ପଢ଼ିକି ଏକ୍ଜାମ୍ରେ ଭଲ ମାର୍କ ଆଣିପାରୁଛନ୍ତି। ଆଭରେଜ୍ ଷ୍ଟୁଡେଣ୍ଟ A1 student ବା ସ୍ମାର୍ଟ ହୋଇପାରୁଛି। ଯେପରିକି ଚାଟ୍ ଜିପିଟି ଦ୍ୱାରା ତୁମେ ତୁମର ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ କରିପାରିବ, କ୍ୱିକ୍ ଆନ୍ସର୍ ପାଇପାରିବ, ସ୍ମାର୍ଟ ନୋଟ୍ସ ଆଣ୍ଡ ସମରିଜ୍ କରିପାରିବ, 24 hour into 7 learning support ପାଇପାରିବ, ବେଟର୍ ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଏତିକି ତ ଥିଲା ଏଆଇର ପଜିଟିଭ୍ ଇମ୍ପାକ୍ଟ। ବଟ୍ ଏହାପରେ ଏଆଇର ନେଗେଟିଭ୍ ଇମ୍ପାକ୍ଟ ବିଷୟରେ ଜାଣିଲା ପରେ ଆପଣ ବି ସକ୍ ହେଇଯିବେ। ମୁଁ ମାନିଲି AI helpful, but negative impact ବି ଏହାର ଅଛି। ଫାର୍ଷ୍ଟ, ରିଡ୍ୟୁସ୍ଡ ଥିଙ୍କିଂ ଆବିଲିଟି। ମନେକର ତୁମ ସ୍କୁଲରୁ ତୁମକୁ ହୋମୱାର୍କ ମିଳିଛି। ସେଇ ହୋମୱାର୍କରେ ଥିବା ପ୍ରଶ୍ନ ଯଦି ତୁମେ କିଛି ନ ବୁଝି ଚାଟ୍ ଜିପିଟିରେ ସର୍ଚ୍ଚ କରି କପି କରି ଲେଖିନେଲ, ତାହେଲେ ତୁମର ବ୍ରେନ୍ର ପାୱାର କମିବାକୁ ଲାଗିବ। ସେକେଣ୍ଡ, ଲ୍ୟାକ୍ ଅଫ୍ କ୍ରିଏଟିଭିଟି। ତୁମର କ୍ରିଏଟିଭିଟି ନଲେଜ କମିବାକୁ ଲାଗିବ। ଥାର୍ଡ଼, ଡାଟା ପ୍ରାଇଭେସି ଇସ୍ୟୁସ୍। ଖାଲି ଚାଟ୍ ଜିପିଟି ନୁହଁ, ଏମିତି ବହୁତ ସାରା ଆପ୍ ଅଛି ଯାହାଦ୍ୱାରା ତୁମର ଡାଟା ୟୁଜ୍ କରିପାରିବେ, example Instagram. Risk of fake information. କିଛି ଏଆଇ ଆପ୍ ଅଛନ୍ତି, ଯେମିତିକି ଚାଟ୍ ଜିପିଟି, ବେଳେବେଳେ ଫେକ୍ ଇନଫର୍ମେସନ୍ ଦିଏ। ତାଠାରୁ ମଧ୍ୟ ସତର୍କ ହେବାକୁ ପଡ଼ିବ। ତୁମେମାନେ ଦେଖିପାରୁଥିବ ଯେ 2030 ମସିହା ସୁଦ୍ଧା 30 କୋଟି ଲୋକଙ୍କ ପାଇଁ ଆଉ ଜବ୍ ରହିବ ନାହିଁ। ଏମିତି କିଛି ଜବ୍ ଚାଲିଯିବ ସତ, ବଟ୍ ଏଆଇ ପାଇଁ ବହୁତ ଜବ୍ କ୍ରିଏଟିଭ୍ ହେଉଛି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତୁମେମାନେ ଲିଷ୍ଟ ଦେଖିପାରୁଥିବ, ଟପ୍ 15 ଜବ୍ ପାଇଁ କମ୍ପିଟିସନ୍ ଅଧିକା, ବଟ୍ ମିଳିବାର ଚାନ୍ସ କମ୍। ଯଦି ଏହି ଜବ୍ ପାଇବାକୁ ଚାହୁଁଛ, ତାହେଲେ ଏହି ଏଆଇକୁ ୟୁଜ୍ କରିକି ତୁମକୁ ସ୍ମାର୍ଟଲି ପଢ଼ିବାକୁ ପଡ଼ିବ, କିଛି ୟୁନିକ୍ ଆଣ୍ଡ କ୍ରିଏଟିଭ୍ କରିବାକୁ ପଡ଼ିବ, ନଚେତ୍ ଜବ୍ ପାଇବାର ଆଶା ଛାଡ଼ିଦିଅ। ଆଉ ଯେଉଁମାନେ 10th ପରେ କ'ଣ କରିବ କନଫ୍ୟୁଜ୍ ଅଛ, ସେମାନେ ପ୍ରଥମେ ଭାବ ଯେ ତୁମେ କେଉଁ ଜବ୍ କରିବ। ଦେନ୍ ଭାବ ଯେ ସେଇ ଜବ୍ ପାଇଁ କମ୍ପିଟିସନ୍ କେତେ ମାତ୍ରାରେ ଅଛି। ଦେନ୍ ତୁମେ ଚୁଜ୍ କରିପାରିବ, 10th ପରେ ମୁଁ କ'ଣ ପଢ଼ିବି, ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ ପଢ଼ିବି। ମୁଁ ପୁଣି ଥରେ କହିବି, ଯଦି କିଛି ପାଇବାର ଅଛି, ସେଥିରେ ତୁମେ ତୁମର 100% ଫୋକସ୍ ଦେବାକୁ ପଡ଼ିବ, କିଛି ୟୁନିକ୍ ଆଣ୍ଡ କ୍ରିଏଟିଭ୍ କରିବାକୁ ପଡ଼ିବ। ଆଉ ଯଦି ଜବ୍ ବିଷୟରେ ଡିଟେଲ୍ସ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରିପାରିବ। ଆଉ ତୁମେ କେଉଁ ଜବ୍ କରିବ, କମେଣ୍ଟରେ ନିଜର ମତାମତ ବି ଦେବ।